ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ।
Living life every day.
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ଫ୍ରେଣ୍ଡସ୍, ଆଜି ହେଲା ଗଣେଶ ଚତୁର୍ଥୀ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଏଠି ଆମ ଗଣେଶ ମୂର୍ତ୍ତି, ଏଇଠି ଡେକୋରେସନ୍ ହେଇଛି। ଏଇଠି ହେଲା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗତରନାଥ ଜଗନ୍ନାଥ। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ଆମେ ଭଲକି ଦେଖିଦିଅନ୍ତୁ କେମିତି ଡେକୋରେସନ୍ ହେଇଛି। ଲାଇଟ୍ ଟିକେ କମିଯାଇଛି, ଲାଇଟ୍ ଟିକେ ହେଲେ ବଢ଼ିଆ ଦେଖାଯିବେ। ଦେଖନ୍ତୁ କି ସୁନ୍ଦର ଡେକୋରେସନ୍ ଆମେ ରାତି ଅନିଦ୍ରା ହେଇ କରୁଛୁ। ଆଉ ମୂର୍ତ୍ତି ତ ମୁଁ ଏବେ ଦେଖେଇନି, ମୂର୍ତ୍ତି ମୁହଁ ଖୋଲା ହେଇନି, ପୂଜା ହେଲେ ଖୋଲା ହେବ। ଏବେ ଖୋଲା ହେଇନି ମୂର୍ତ୍ତି ମୁହଁ, ଠାକୁରଙ୍କ ମୁହଁ ପୂଜା ହେଲା ବେଳେ ଖୋଲା ହେବ। ଏବେ ଖାଲି ଏମିତି ଦେଖି ନେଇଥାନ୍ତୁ। ସବୁ ଫୁଲ ଥୁଆ ହେଇଛି, ସବୁ ହାର ହେବ। ବିଭିନ୍ନ ପ୍ରକାର ଫୁଲ ସବୁ ମୁଁ ଆଣିଥିଲି କାଲି ରାତିରେ, ମାର୍କେଟ ଯାଇଥିଲି, ସବୁ ନେଇ ଆସିଛି। ସବୁ ପ୍ରକାର ଫୁଲ ଅଛି, ତାକୁ ସବୁ ପୂଜା ମାନେ ହାର କରିବା ପାଇଁ ଠାକୁରଙ୍କୁ। ମୁଁ ସବୁ ବର୍ଷ ଠାକୁରଙ୍କର କିଣା ଆଳୁ ବି ଆଣେ, ପ୍ଲସ୍ ମୁଁ ନିଜେ ବି ତିଆରି କରେ। ତ କରିବି ଏବେ ସବୁ ପୂଜା ସାମଗ୍ରୀ ସବୁ ରଖାରଖି କରିକି ସବୁ ହେଲା ପରେ ଆପଣଙ୍କୁ ସେୟାର କରିବି। ଆଉ ସୋହନ ଯାଇଛି ଗାଧୋଇବା ପାଇଁ, କିଏ ତାର ବସି ଟିଭି ଦେଖୁଛି। ତ ମୁଁ ଯାଏ ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ କରିଦିଏ, ତାପରେ ପୂଜା ପାଠ ଷ୍ଟାର୍ଟ କରିବା। ଆଉ ତ ଆପଣମାନେ ଆଜି କେମିତି ସବୁ ଏନ୍ଜୟମେଣ୍ଟ କରୁଛନ୍ତି ଗଣେଶ ପୂଜାରେ? ସବୁ ତ ସ୍କୁଲ ଦିନ ମନେ ପଡ଼େ, ସ୍କୁଲ ସାଙ୍ଗସାଥି ମଜାମସ୍ତି ସବୁ ଚାଲିଥିଲା। ଏବେ ତ ସବୁ ବାହାସାହା ହେଇକି ସବୁ ଆଡ଼େ ସାଡ଼େ ବ୍ୟସ୍ତ। ତ ଆପଣମାନେ କେମିତି ସବୁ ଆଜି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କମେଣ୍ଟ କଲେ ମୁଁ ଜାଣିପାରିବି ଯେ କ'ଣ ଆପଣ କେମିତି ଭଲ ଅଛନ୍ତି କି ନ ଅଛନ୍ତି, କି ମୋତେ ମାନେ ମୋର କ'ଣ ଦେଖୁଛନ୍ତି ବ୍ଲଗ୍ କେମିତି ଭଲ ଲାଗୁଛି କି ନାହିଁ। ତ ପ୍ଲିଜ୍ କମେଣ୍ଟ ପକ୍କା କରନ୍ତୁ। ତ ପୂଜା ପାଇଁ ଏବେ ସବୁ ଆରେଞ୍ଜମେଣ୍ଟ ମୁଁ କରିକି ରଖିଦେଇକି ଏଠି ବସିଛି। ଆଉ ନନାକୁ ଅପେକ୍ଷା କରିଥିଲି, ଆଜି ନନା ଆସିପାରୁନାହାନ୍ତି, କାରଣ ଆଜି ରାୟଗଡ଼ାରେ ପ୍ରବଳ ବର୍ଷା ଏବେ ଆରମ୍ଭ ହୋଇଗଲାଣି। ତା ସାଙ୍ଗେ ଆଜି ସବୁ ପୂଜା ମଣ୍ଡପ, ସ୍କୁଲ, କଲେଜ ସବୁ ଜାଣିଥିବେ ଆଜି ପୂଜା, ଗଣେଶ ପୂଜା, ସମସ୍ତେ ଘରେ ଘରେ ସବୁ ପୂଜା। ତ ସେଥିପାଇଁ ମୁଁ ଜଣଙ୍କୁ ସ୍ପେଶାଲ୍ ନନାକୁ ଆଜି ମୋ ଘରକୁ ଡାକିଛି, ସେ ଆମ ଗଣେଶ ପୂଜା ଆଜି କରିବେ। ତ ଆପଣ ଦେଖେଇ ଦେଉଛି, ନନାକୁ ଦେଖେଇ ଦିଅନ୍ତୁ ଟିକେ। ଇଏ ହେଲେ ସେ ନନା, ଆଉ ଇଏ ହେଲେ ତାଙ୍କ ଆସିଷ୍ଟାଣ୍ଟ ଆସୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ତ ଆମର ସବୁ କାମ ବି ସରିଲାଣି, ଖାଲି ଠାକୁରଙ୍କ ପୂଜା ମାନେ ଯେ ଆରମ୍ଭ ହେବ। ଆଉ ମାନେ ରଖା ରଖି ସଜା ସବୁ ସରିଗଲାଣି, ସଜବାଜ ସବୁ, ଭୋଗ ରାଗ ସବୁ। ଠାକୁରଙ୍କ ମେନ୍ ଜାଣିଥିବେ ରାଶି ଲଡ଼ୁ, ଆଉ ଆମର ତ ଜାଣିଥିବେ ଓଡ଼ିଆରେ ସେଉ ବୁନ୍ଦି, ମାନେ ଗଣେଶଙ୍କର ତ ଫେଭରାଇଟ୍। ସ୍କୁଲରେ ପଢ଼ିଲା ସବୁବେଳେ ସେଉ ବୁନ୍ଦି ଭୋଗ ହେଉଥିବ, ଆମେ ଖାଉଥିବୁ। ତ ସେଉ ବୁନ୍ଦି ଆଉ ରାଶି ଲଡ଼ୁ ସବୁ ଭୋଗ ରଖା ହେଇଯାଇଛି, ସବୁ ସରିଗଲାଣି। ଆଉ ଗୋଟେ ଫୁଲ ହାର ଖାଲି ଗୁନ୍ଥିବି, ଡେରି ହେଇଗଲାଣି ମୋର। ଏବେ ଟିକେ ଫୁଲ ହାର ମୁଁ ଗୁନ୍ଥିଦିଏ, ତାପରେ ଠାକୁରଙ୍କର ଶ୍ଲୋକ ପାଠ ହେଇକି ପୂଜା ଷ୍ଟାର୍ଟ ହେବ। ଆମର ତ ମୂର୍ତ୍ତି ପୂଜା, ଫଟୋ ପୂଜା ଜଲ୍ଦି ହେଇଯାଇଥାନ୍ତା, ମୂର୍ତ୍ତି ପୂଜା ଯେହେତୁ ତ ଟିକେ ଟାଇମ୍ ଲାଗିବ।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ତ ମୋର ଗଣେଶଙ୍କ ହାର ଏବେ କରିଦେଲି, ହାର କରିକି ପକେଇଦେଲି। ଦେଖନ୍ତୁ କେମିତି ହାର ମୁଁ କରିଛି, ଯାହା ଆସିଲା ଏମିତି କରିଦେଇଛି। ଆଉ
ଧାୟରं ଗଜାନनं ଦେବं ବାଲଚନ୍ଦ୍ରं ସମପ୍ରଭम्। ଓକେ, ଥରେ। ଓಂ ଶ୍ରୀ ଗଣେଶାୟ ନମଃ, ଓಂ ଶ୍ରୀ ଗଣେଶାୟ ନମଃ, ଓಂ ଶ୍ରୀ ଗଣେଶାୟ ନମଃ। ବିନାୟକं ହେମବର୍ଷं ପାଶାଙ୍କୁଶଧରं ବିଭୁं ଧାୟରं ଗଜାନनं ଦେବं ବାଲଚନ୍ଦ୍ରं ସମପ୍ରଭम्। ସ୍ୱରୂପୋ ବାହୁକୃପା ଓಂ ଶ୍ରୀ ମହାଗଣପତିं ଧୂପम् ଅଘ୍ରାୟମି, ଧୂପम् ଅଘ୍ରାୟମି, ଧୂପम् ଅଘ୍ରାୟମି। ସର୍ବଜ୍ଞं ସର୍ବଦେବସ୍ୟ ସର୍ବସିଦ୍ଧିପ୍ରଦାୟକ ଗୃହାଣं ମଙ୍ଗଳଦୀପं ରୁଦ୍ରପୁତ୍ର ନମସ୍ତେ। ବ୍ରହ୍ମଣସ୍ୟ ମୁଖମାସୀत् ବାହୁରାଜନ୍ୟପୁତ ଗୁରୁତଦସ୍ୟ ଯଦ୍‌ବେଶः ତଦଭ୍ୟାଶୂଦ୍ରୋ ଜାୟତେ। ଓಂ ଶ୍ରୀ ମହାଗଣପତେ ନମଃ। ଦୀପं ଦର୍ଶୟାମି।
ତ ଫ୍ରେଣ୍ଡସ୍, ମୋର ଦୁଇ ଆଡ଼େ କାମ ଚାଲିଛି, ଆଡ଼େ ପୂଜା ବି ଚାଲିଛି, ଆଡ଼େ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ରୋଷେଇ ପ୍ରାୟ ସରିଲାଣି, ଆଉ କାଲି ଅଛି ମିଠା ଖେଚେଡ଼ି। ଆଜି ମୁଁ ମାନେ ପ୍ରତ୍ୟେକ ଗଣେଶ ପୂଜାରେ ମୋର ମିଠା ଖେଚେଡ଼ି ମାନେ ସ୍ପେଶାଲ୍ ନହେଲେ ହେବନି। ତ ଆଜି ମୋର ମିଠା ଖେଚେଡ଼ି ହେବ, ସେଟା ହେଇନି, ଲାଷ୍ଟକୁ ପ୍ରିପେୟାର କରିବି। ତ ମୋର କ୍ଷୀରି ଏବେ ସରିଲା, ଫାଷ୍ଟ କ୍ଷୀରି କରିଦେଇଛି। ଆଉ ଏଠି ଡାଲମା ହେଇଯାଇଛି, ଏଠି ବସିଛି ଖଟା, ଖଜୁରୀ ଆଉ ଟମାଟୋ ଗୋଟେ ଖଟା ଫୁଟୁଛି। ଆଉ କାଲି ହେବ ଲାଷ୍ଟକୁ ଦୁଇଟା ଆଇଟମ୍ ବାକି ଅଛି, କାରଣ ସେପଟେ ଏପଟେ ହେବାକୁ ପଡ଼ୁଛି, ଦୁଇ ଆଡ଼ୁ ହେବାକୁ ପଡ଼ୁଛି, ସାଡ଼େ ବି କରିବାକୁ ପଡ଼ୁଛି, ଆଡ଼େ ବି କରିବାକୁ ପଡ଼ୁଛି। ଲାଷ୍ଟକୁ ଦୁଇଟା ବାକି ଅଛି, ଗୋଟେ ଅଛି ଭଜା, ପୋଟଳ ଭଜା ହେବ।
ଆଉ ଗୋଟେ ହେବ କାନିକା। କାନିକା ମାନେ ମିଠା ଖେଚେଡ଼ି। ଆଉ ଗାଜର ଆଉ ଆଳୁ ସବୁ ପଡ଼ିକି, ଗୁଜୁରାତି, କାଜୁ, କିସମିସ୍ ସବୁ ପଡ଼ିକି ମିଠା ଖେଚେଡ଼ି ହେବ। ତ ପୂଜା ଚାଲିଛି, ପୂଜା ସରିନି। ଆଉ ସିଜନ୍ ଏପଟେ ଖସିକି ପଳେଇ ଆସିଛି। ଖୋଲିଦଉ ତ, ଖୋଲି ଦେଇଥାନ୍ତୁ। ତ ବାଜିଲାଣି ଟାଇମ୍ 1:30। ତ ସେ 1:30 ନହେଲେ 2 ନହେଲେ ମାନେ ରୋଷେଇ ଡେରି ହେଇଯିବ। ସକାଳୁ ବି କିଛି ଖାଇନୁ, ଉପାସ। ମଙ୍ଗଳ ମାନେ ଭଗବାନଙ୍କ ପୂଜା ସରିଲା ପରେ ଯାଇକି କିଛି ପ୍ରସାଦ ଖାଇଲେ ଯାଇକି ତାପରେ କିଛି ଖାଇପାରିବୁ। ତ 2ଟା ବାଜିଯିବ ପୂଜା ସରିଲା ବେଳକୁ। ତା ଭିତରେ ରୋଷେଇ ସାରିଦେବାର ଅଛି।
ॐ गं गणपतये नमः। ॐ गं गणपतये नमः।
ॐ सर्वस्व पूर्णं भवतु। ॐ सर्वस्व मङ्गलं भवतु। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति, ॐ शान्ति, ॐ शान्ति।
ସେମିତି ଗଣେଶ ଭଗବାନ ଆସିଥାନ୍ତୁ, ଆମେ ଏମିତି ସବୁବେଳେ ଆଦର ସହିତ ଆମେ ଏମିତି ପୂଜା କରୁଥାଉ, ଏତିକି ମୋ ଠାକୁର ପାଖେ ପ୍ରାର୍ଥନା। ନନାଙ୍କର ଥଣ୍ଡା ହେଇଗଲା, ନନା ସେ ଛିଙ୍କ ହେଲାଣି। ନନାକୁ ଥଣ୍ଡା ହେଇଗଲା। ସକାଳୁ ନନା କିଛି ଖାଇନାହାନ୍ତି, ଦିନ 2ଟା ବାଜିଲାଣି। ନନାକୁ ଟିକେ ଦକ୍ଷିଣା ଫକ୍ଷିଣା ଦେଇ ବିଦା କରିଦେବ, ନନାକୁ ଟାଇମ୍ ବି ହେଇଗଲାଣି। ଧନ୍ୟବାଦ ନନା, ଆଜି ଆମ ପୂଜାଟା କଲେ ଆଉ ଦର୍ଶନ ବି ଦେଲେ ଆପଣମାନଙ୍କୁ ସବୁ। ଆପଣ ସବୁ ଖୋଜୁଛନ୍ତି କୁଆଡ଼େ ଗଲେ।
ମୁଁ ଏଇଠି ଅଛି, ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଅଛି, ସବୁ ଠିକ୍ ଅଛି। ଇଏ ଲୋକ ମୋତେ ବଦନାମ କରୁଛି, ଆକୁ ଟିକେ ଦେଖ। ମୁଁ ମୋ କାମରେ ମୁଁ ବ୍ୟସ୍ତ ରହୁଛି, ଇଏ ମୋତେ ଖାଲି ଘୋ ଘା କରୁଛି, ହୋ ହାଲା କରିକି ମୋ ନିନ୍ଦା
ନାଇଁ, ଗଣେଶ ପୂଜା ସବୁବେଳେ ସେ କରନ୍ତି। ଇଏ ବାହାଘର ପୂର୍ବରୁ ବି ଗଣେଶ ପୂଜା କରନ୍ତି।
ବାହାଘର ନାହିଁ, ମୁଁ ଏଇ ଛୋଟ, ମୁଁ ଯେତେବେଳେ 5 ବର୍ଷ 6 ବର୍ଷ ହେଇଥିଲି ସେବେଠୁ ଗଣେଶ ପୂଜା କରୁଛି।
ନିଜେ?
ନିଜେ ମୂର୍ତ୍ତି ତିଆରି କରି ନିଜେ ପୂଜା କରି ଆସୁଥିଲି।
ତ ଆଜିର ବ୍ଲଗ୍ଟା ମୁଁ ଏତେ ରଖି ବେଶୀ ବଡ଼ କରିବିନି, କାରଣ ବ୍ଲଗ୍ଟା ଅଲରେଡ଼ି ବେଶୀ ବଡ଼ ହେଇଯିବନି। ଆଉ ବେଶୀ ବଡ଼ ହେଇଯିବନି, ଦେଖି ଦେଖି ନହେଲେ ଆପଣ ବୋର୍ ହେଇଯିବେ। ତ ଭାବୁଛି ଆମ ଗଣେଶ ପୂଜା ଯେଉଁ ଆମେ କଲୁ, ସେଲିବ୍ରେସନ୍ ଆଜି କଲୁ, ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗେ ଯଦି ପ୍ଲିଜ୍ ବ୍ଲଗ୍ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ପକ୍କା କରନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlled.